ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାଂଶ ଲୋକ ଆମାଜନ ଜଙ୍ଗଲକୁ ହିଁ ଦୁନିଆର ସବୁଠାରୁ ବଡ଼ ଏବଂ ଖତରନାକ ଜଙ୍ଗଲ ବୋଲି ଭାବୁଛନ୍ତି। କିନ୍ତୁ ଆପଣ ଜାଣି ଡରିଯିବେ ଯେ ଆମର ଏହି ପୃଥିବୀରେ ଆମାଜନ ଠୁ ବି ଖତରନାକ ଜଙ୍ଗଲ ଅଛି ଏବଂ ଏହି ଜଙ୍ଗଲର ପରିବେଶ ଏବଂ ଖତରନାକ ଜୀବମାନଙ୍କ ବିଷୟରେ ହଲିଉଡ ଫିଲ୍ମରେ ବି ଦେଖାଯାଇଛି। ଟାଇଗା ଫରେଷ୍ଟ। 1 କୋଟି 20 ଲକ୍ଷ ବର୍ଗ କିଲୋମିଟର ଏରିଆରେ ବ୍ୟାପିଥିବା ଏହି ଜଙ୍ଗଲ ହେଉଛି ଦୁନିଆର ସବୁଠୁ ବଡ଼ ଜଙ୍ଗଲ। ଟାଇଗା ଜଙ୍ଗଲର ଆରମ୍ଭ ରୁଷିଆର ପୂର୍ବରୁ ଆରମ୍ଭ ହେଇ ୟୁରୋପୀୟ ଦେଶ ନରୱେ, ସ୍ୱିଡେନ ଏବଂ ଫିନଲାଣ୍ଡ ଦେଇ ଆମେରିକା, କାନାଡା ପର୍ଯ୍ୟନ୍ତ ବ୍ୟାପିଛି। ଏହି ଜଙ୍ଗଲ ଆଣ୍ଟାର୍କଟିକ୍ ମହାସାଗରରେ ବି ମହଜୁଦ ଅଛି। ଉତ୍ତର ମେରୁ ପାଖରେ ଥିବାରୁ ଏହି ଜଙ୍ଗଲ ବହୁତ ଥଣ୍ଡା ଅଟେ ଏବଂ ରେଗୁଲାର ବରଫପାତ ଯୋଗୁଁ ଏଠାରେ ମଣିଷ ରହିବା ଅସମ୍ଭବ ଅଟେ। ଏଠାରେ ଏମିତି ସବୁ ଜୀବ ଦେଖାଯାଆନ୍ତି ଯାହା ପୃଥିବୀର ଅନ୍ୟ ଭାଗରେ ମିଳନ୍ତିନି ଏବଂ ଏହି ଜୀବମାନେ ମଣିଷକୁ ଦେଖିଲା ମାତ୍ରେ ମାରି ଖାଇଯାଆନ୍ତି। ଏହି ଜୀବମାନଙ୍କ ଆକାର ଏବଂ ଶରୀରର ଗଠନ କାଫି ଅଜବ ହୋଇଥାଏ। କଙ୍ଗୋ ରେନ୍ ଫରେଷ୍ଟ। ଆଫ୍ରିକା ମହାଦେଶରେ ଥିବା କଙ୍ଗୋ ଜଙ୍ଗଲକୁ ଦୁନିଆର ତୃତୀୟ ବୃହତ୍ତମ ଖତରନାକ ଜଙ୍ଗଲ ବୋଲି କୁହାଯାଏ। ଏହି ଜଙ୍ଗଲ ମଧ୍ୟ ଆଫ୍ରିକାରେ ଅଛି। 23 ଲକ୍ଷ ବର୍ଗ କିଲୋମିଟର ଏରିଆରେ ବ୍ୟାପିଥିବା ଏହି ଜଙ୍ଗଲ ଏତେ ବଡ଼ ଯେ ଏହା ଛଅଟି ଦେଶକୁ କଭର କରୁଛି। କୁହାଯାଏ, ଏହି ଜଙ୍ଗଲରେ କିଛି ଏମିତି ଜାଗା ବି ଅଛି ଯେଉଁଠାକୁ ମଣିଷ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି। ଏମିତିକି ଏହି ଜଙ୍ଗଲରେ ରହୁଥିବା ଆଦିବାସୀମାନେ ବି ପୁରା ଜଙ୍ଗଲ ବୁଲି ପାରିନାହାନ୍ତି। ଯେମିତି ଆମାଜନ ଜଙ୍ଗଲରେ ଆମାଜନ ନଦୀ ରହିଛି, ସେମିତି ଏହି ଜଙ୍ଗଲରେ କଙ୍ଗୋ ନଦୀ ବହିଥାଏ। ଏହି ଜଙ୍ଗଲରେ 11,000 ପ୍ରଜାତିର ଗଛଲତା ଅଛି ଏବଂ ଏହା ମଧ୍ୟରୁ 1000 ପ୍ରଜାତି ତ କେବଳ ଏହି ଜଙ୍ଗଲରେ ଦେଖିବାକୁ ମିଳେ। ଏହି ଜଙ୍ଗଲରେ ଆଜି ବି ପିଗ୍ମି ଜନଜାତିର ଲୋକ ରହିଥାନ୍ତି। ଏମାନଙ୍କ ଉଚ୍ଚତା 4 ଫୁଟ ପର୍ଯ୍ୟନ୍ତ ହେଇଥାଏ। ଏହି ଆଦିବାସୀ ଲୋକମାନଙ୍କର ମୁଖ୍ୟ ଖାଦ୍ୟ ହେଲା ମୂଷା, ଏଣ୍ଡୁଅ, ପକ୍ଷୀ, ମାଙ୍କଡ଼ ଏବଂ ଜଙ୍ଗଲୀ ଘୁଷୁରୀ ଆଦି। ଏହି ଜଙ୍ଗଲ ଏକମାତ୍ର ଜଙ୍ଗଲ ଅଟେ ଯେଉଁଠି ତିନି ପ୍ରକାରର ଗରିଲା ଦେଖାଯାଆନ୍ତି। ମଣିଷମାନଙ୍କର ସବୁଠୁ ନିକଟବର୍ତ୍ତୀ କୁହାଯାଉଥିବା ହନୁ ବା ମାଙ୍କଡ଼ କେବଳ ଏହି ଜଙ୍ଗଲରେ ଦେଖାଯାଆନ୍ତି। ବାଲ୍ଡିଭିଆନ୍ ରେନ୍ ଫରେଷ୍ଟ। ଦୁନିଆର ଚତୁର୍ଥ ବୃହତ୍ତମ ଏହି ଜଙ୍ଗଲ 2,48,000 ବର୍ଗ କିଲୋମିଟର ଏରିଆରେ ବ୍ୟାପି ରହିଛି। ଏହା ଦକ୍ଷିଣ ଆମେରିକାର ଆର୍ଜେଣ୍ଟିନା ଏବଂ ଚିଲି ଦେଶରେ ଅବସ୍ଥିତ। ଲଗାତାର ବର୍ଷା ଯୋଗୁଁ ଏଠାର ଗଛ କାଫି ଲମ୍ବା ଏବଂ ଘଞ୍ଚ ଅଟେ, ଯାହାଫଳରେ ଜଙ୍ଗଲର ଅଧିକାଂଶ ଜାଗାରେ ସୂର୍ଯ୍ୟକିରଣ ଭୂମିରେ ପଡ଼େ ନାହିଁ। ଏହି ଜଙ୍ଗଲରେ ଦୁନିଆର ସବୁଠୁ ବିଷାକ୍ତ କୀଟପତଙ୍ଗ ରହିଥାନ୍ତି। ଏହି କୀଟପତଙ୍ଗମାନଙ୍କ କାମୁଡ଼ା ମଣିଷର ଜୀବନ ନେଇଯାଏ। ଟୋଙ୍ଗାସ୍ ଫରେଷ୍ଟ। ଆମେରିକାର ଆଲାସ୍କାରେ ବ୍ୟାପିଥିବା ଟୋଙ୍ଗାସ୍ ଜଙ୍ଗଲ ଅସଂଖ୍ୟ ପଶୁପକ୍ଷୀ ଏବଂ ଆଦିବାସୀମାନଙ୍କ ପାଇଁ ପ୍ରସିଦ୍ଧ ଅଟେ। 68,000 ବର୍ଗ କିଲୋମିଟର ଏରିଆରେ ବ୍ୟାପିଥିବା ଏହି ଜଙ୍ଗଲ ଦୁନିଆର ପଞ୍ଚମ ବଡ଼ ଏବଂ ଖତରନାକ ଜଙ୍ଗଲ ଅଟେ। ଏହି ଜଙ୍ଗଲ ଏକ ଦ୍ୱୀପରେ ରହିଛି ଏବଂ ଏଠାରେ ଅନେକ ହଲିଉଡ ଫିଲ୍ମ ମଧ୍ୟ ସୁଟିଂ କରାଯାଇଛି। ଏହି ଜଙ୍ଗଲ ମଧ୍ୟରେ ଏସ୍କିମୋ ଜନଜାତିର ଲୋକ ରୁହନ୍ତି, ଯେଉଁମାନେ କଞ୍ଚା ମାଂସ ଖାଇବାରେ ମାଷ୍ଟର ଅଟନ୍ତି। ଏହି ଜଙ୍ଗଲରେ ଦେଖାଯାଉଥିବା ଆଶ୍ଚର୍ଯ୍ୟଜନକ ଏବଂ ଖତରନାକ ଜୀବ ପ୍ରଜାତି ବିଭିନ୍ନ ହଲିଉଡ ଫିଲ୍ମରେ ବି ଦେଖାଯାଇଛନ୍ତି। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଫେସବୁକ୍, ହ୍ୱାଟ୍ସଆପ୍ରେ ଭିଡ଼ିଓକୁ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।